ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ଏଟା ହେଇଗଲାନ 9:30। ନାସ୍ତା ପତର ନିହେ ହୁଏ, ମୁଇଁ ଯାଉଛେଁ। ନାସ୍ତା ପତର ନିହେ ହୁଏ, ମୁଇଁ ଯାଉଛେଁ ନାସ୍ତା ବନାମି। ମାକେ ଦେଇଦେଲି ନ ନାସ୍ତା ଆଗନୁ ଆଉ ପିଠାଟେ କରିକିରି, କାଁଜେ ବେଲେ ସେ ବହୁତ ଜଲ୍ଦି ଗାଧେଇ ପକାସନ୍ କିନି। ତାପରେ କୃଷ୍ଣାକେ ଖୁଆଲି, ତାର ବାଦେ ଯାଇକିରି ମୁଇଁ ଏଇଟା ମୋର୍ ଲାଗି ନାସ୍ତା ବନଉଛେଁ। ପିଠା ବନାବ କିନି ବେଲେ ଟିକେ ଗରମ ଗରମ ଥିବା ବେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିବେ। ଚାଲନ୍ ଫିର୍ ମୁଇଁ ପିଠା ବନାସି, ପିଠା ଖାଏମା। ବହୁତ ଦିନ ହେଇଗଲାନ ପିଠା ନାଇଁ ଖାଇବାର୍। ଆଉ ଆଜକା କିନି ମୁଇଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ କିନି ବହୁତ ଭଲ୍ ଲାଗୁଥିଲା ଏଇ ଶାଢ଼ୀ। ବର୍ଥଡେରେ କିନି ଗୋଟେ ମୁଇଁ ବାପା ବଲସି, ସେମାନେ ଦେଇଥିଲେ ମୋତେ ଏଇଟା। ତ କିନି ଆଜକା ମୁଇଁ ବହୁତଟେ ମାନେ କି ମୋଟା ହେଇଯାଇଛେଁ ବାଗିର୍ ଲାଗୁଛି ଇ ଶାଢ଼ୀ ପିନ୍ଧିକରି, କାଁଜେ ବେଲେ ନୂଆ ଶାଢ଼ୀ ହେ କିନି, ବେଲେ ତାର୍ ସେ ମଡ଼ ମାନେ ଅଛେ ନ, ବେଲେ ହେଥିର୍ଲାଗି କିନି ବହୁତଟେ ମାନେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ଆଉ ପିନ୍ଧି ପିନ୍ଧିକିରି କଣ ହେବା, ଆଉ ନାଇଁ ବେଲେ ତ କଣ ନାଇଁ ହୁଏ। ହେଥିର୍ଲାଗି ମୁଇଁ ଭାବ୍ଲି କି ବହରେଇ ଦେସି ଆଉ ଟିକେ କଅଁଲ୍ କରି କୁରା କରି ଫେର୍ ରଖିଦେମି ନ। ତ ଦେଖୁନ୍, ଏଇଟା ମୋର୍ ଚକେଲ ହେଇଗଲା, ଗୁଟେ ଚକେଲ ବନେଇଛେଁ। ଆଉ ଆଲୁ ଭର୍ତ୍ତା ରାତି କିନି କରିଥିଲି, ତ ଇ ନା ଖାଇ, ତ ସେଟା ଖାଇ ଦଉଛେଁ। ମତେ ଭଲ୍ ଲାଗ୍ସି ଆଲୁ ଭର୍ତ୍ତା କାଁକାଟା ଏଇଟା ମାନେ କିନି ମାନେ ଖାଇବାର୍ ଲାଗି, ପିଠା ସାଙ୍ଗେ ହଉ କି ରୁଟି ସାଙ୍ଗେ ହଉ। ତ ଏଇ ବାହାରେ ଇହାଦେ ମୁଇଁ ମସ୍ତ ବସିକରି ଖାଏମି, ମଜା ଲାଗ୍ସି ବାହାରେ ବସିକରି ଖାଇଲେ। ତ ଇହାଦେ ଇନ ମୁଇଁ ପିଠା ଖାଉଛେଁ। ଦେଖୁନ୍, ଗୁଟେ ପିଠାକେ ମୁଇଁ 40ଟା 45ଟା ଟୁକଡ଼ା କରସି ଆଉ ଟିକେ ଟିକେ କରି ଖାଏସି। ମୋତେ ଅଧା ଘଣ୍ଟା 45 ମିନିଟ୍ ଲାଗ୍ସି ଖାଇବାର୍ ଲାଗି। ତାର୍ ସାଙ୍ଗେ ମୁଇଁ କୃଷ୍ଣାକେ ବି ଖଣେ ଖଣେ ଖୁଅଉଛେଁ। କୃଷ୍ଣାକେ ତ ପେଟେ ଖୁଏଇ ଦେଇଥିଲି ଆଉ ସେରେଲାକ୍ସ ଗୁଲି କରି, ବାକି ଇହାଦେ ଫିର୍ ପିଠା ଟିକେ ଖୁଏଇ ଦଉଛେଁ। ତାହାକେ ଭଲ୍ ଲାଗ୍ସି ପିଠା ଖାଇବାର୍ ଲାଗି। ଆଉ ସେ ସିମେଇ ମନ୍ ନା କରବାର୍, ନୁନିଆଟା ଖାଲି ବେଶୀ ମନ୍ କରସି। ବେଲେ ସୁଜି ବି ଏଥିର୍ଲାଗି ମୁଇଁ ମିଠାଟା ନା ବନାବାର୍, ଆଉ ସେ ମନ୍ ହିଁ ନା କରବାର୍ ସୁଜି ସିମେଇଟା ମାନେ ଖାଇଲେ। ସେରେଲାକ୍ସକେ ଆଉ ବିସ୍କୁଟ୍ ଆଉ ଗୁରସ୍କେ ବେଶୀ ଖାଏସି। ହେଥିର୍ଲାଗି ମୁଇଁ କିନି ତାହାକେ ଯେନ୍ଟା ଭଲ୍ ଲାଗ୍ସି ସେଟା ନ ଦେସି। ଆଉ ଫଲ୍ ମୂଲ୍ ଭିତରେ ସେଓ ଟିକେ ଦେଇଥିଲି ଯେ କିନି ନା ଖାଇଲା, ସବୁ ମାନେ କୁଟକୁଟା କରି ପକେଇଦେଲା ଚାବି ଚାବି କରି। ଆଉ ଦେଖୁନ୍, ଏଇଟା ମୁଇଁ ଖାଉଥିଲି ଆଉ ମା ଆସିଲେ, ମା ଓକେ ସବୁ ନାସ୍ତା ପତ୍ର ଦେଇ ସାରିଥିଲି ନ। ଆ କେନ୍ତା କେନ୍ତା ନାଇଁ ଲାଗ୍ବା?
ରାତି ନାଇଁ ଗ୍ୟାସ୍ ଭରିଗଲା ଯେ କହୁଛୁ ବୁଲୁଛୁ।
କାକେ?
ନାଇଁ ଶୁଇ ମୁଇଁ ରାତ ଭରି ତରିଆ ଲାଗି।
ଯେ ଗ୍ୟାସ୍ ଔଷଧ ନା ଖାଇବା?
ଖାଇଥିଲି ଗୋ।
କେନ୍ତା ଗ୍ୟାସ୍ ହଉଛି ଏନ୍ତା?
ବୁଝିଲ।
ଡାକ୍ତର କି କାଲ ଆଇଥିଲା କି ନା କହିଲ? କହି ତ।
ନାଇଁ କହି ଗ୍ୟାସ୍ କଥା, ଗ୍ୟାସ୍ ଔଷଧ ଖାଉଛେଁ।
ଆରେ କହି ତ।
ହେଭି ଗ୍ୟାସ୍ ଔଷଧ ନା ଖାବ ମା।
କେତନି କେତେ ଗ୍ୟାସ୍।
ତ୍ରିଫଳା ଆୟୁର୍ବେଦିକ ଔଷଧ ଖା।
ଯେ ଗ୍ୟାସ୍ ଲାଗି ନା ଲବା?
ଗ୍ୟାସ୍ ଲାଗି ବାହାରକେ ଗଲାନି, ଦୁଇଟା ତିନିଟା ବାହାରକେ ଗଲି ନ।
ନାଇଁ ଗୋ, ଏଇଟା ବାହାରକେ ହଉଛି।
ବାହାରକେ ଗଲି ନ, ଏଇ ବୁସୁନେରା ହେଇଗଲି ଗଲି ଗୋ ନିଜେ ନା।
ତମେ କାହିଁ ଖୋଲୁଛ?
12 ବଜେ ରାତି ଆଉ।
ତମେ କାହିଁ ଖୋଲୁଛ କବାଟ କହ ତ?
ଆଉ ନାଇଁ ଶୋଇବାର ନାଇଁ।
ଭଲ ହେଇଛେ, ତମକୁ ବି ଠିକ ହେଇଛେ।
ନାଇଁ ବାଞ୍ଚେ ଆଉ ନାଇଁ ବାଞ୍ଚେ ଲୋ ମୁଇଁ ଜଲ୍ଦି ଆଉ।
ତୁମେ କାଁ ହେଲା ଯେ ବୁଲି ଯିସ କି ରାତି ଅଧରାତି? କାଁ ଅର୍ଜେଣ୍ଟ କାମ ଥିସି?
ଏ ସବୁଦିନ ଏଇଟା କା ବୁଲବାର ଚଲୁଥିଲା ଗୋ।
ସବୁଦିନ କାଁ ଅର୍ଜେଣ୍ଟ କାମ ଥିସି ତୁମର ଯେ ବୁଲି ଯିସ ତୁମେ? ରାତିରେ 11, 12, 1 ବଜି ଯାଉଛେ। ଲୋକକୁ ହଇରାଣ କରବ ନାଇଁ କେଁ?
ନାଇଁ ଯେ ମୁଇଁ କେନ୍ତି ନା ପଡ଼ି ମରମି ଗଲେ ମରିଯିମି ଦେଖୁତା କାଲ।
ତୁମେ ନା ମାନ, ତୁମେ ଗଲେ କହିଲେ ତୁମେ କାହିଁ କବାଟ ଖୋଲି ଯାଏସ?
ଇଏ କାଁ ଫୋନ କରୁଥିବା ଗୋ ମତେ?
ତୁମେ ଫୋନ କେ ସୁଇଚ ଅଫ୍ କରି ନାଇଁ ପାର ରାତି? ହେ ଫୋନ କେ ଦେବ ତ ସୁଇଚ ଅଫ୍ କରିଦେମି। ହେ ଫୋନ କେ ସୁଇଚ ଅଫ୍ କରିନେବା ଆଉ ଖୋଲି ନାଇଁ ଯିବ। କବାଟ ନା ଖୋଲିଲେ ଦେଖମା ତ ଆରେ ଦିନୁ ବୁଲି ଯିବେ କି କେନ୍ତା କରବେ ଯେ।
ଏ ମାଇଟା କା ସବୁଦିନ ବୁଲା ଗୋ 12 ବଜେ ତକ ରେ ମାଇ ଲୋକ ଦେହ ମନ ନସି ଯାଉଛି ବୁଆ। ରାତ ଭର ମୁଇଁ ଶୋଇ ଛଟପଟ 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 ଫୁଲ ଫୁଲ ଆକୁଲ ବିକୁଲ।
ତୁମେ ନା ଖୋଲବ କବାଟ, ମୁଇଁ ତ ତୁମକେ କେତେ ର ର ତତେ ଯିମି କେଁ? ରଖ। ଚାଲ ରଖ, ହେଲେ ରଖ। ରଖ, ନାହେଲେ ମାର ଖାଇବୁ ମନୁ। ଚାଲ ରଖ, ରଖ। ରଖବୁ କି ନାଇଁ? ଚଲ ରଖ, ଯା। ହେନ ରଖିଆ ଯା। ଯେନ୍ଟା କହିଲେ ଏଥର ମାନୁଛି।
କାହିଁ ହଉଛି? ବସେନି, ବସ, ବସେନି, ବସ, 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 ବସ।
ନାଇଁ, ଆଉ ଟିକେ ନାଇଁ ପାବା ନାଇଁ। ନା।
କହିଦେବା ରେ।
ବୁଲଉଛୁ। ବାଲ ଦେଖ।
ଇଏ ହଲେଇ ନେଲେ ପଠେଇବା।
ନାଇଁ ପଡ଼େ। ବିଏ ପଲା। ଜାନିକିରି ହେବାଟେ ଆଉ ବାଟେ ବାଟ ନାଇଁ ନ।
ତ ଇହାଦେ ଦେଖିଲେ ଆଉ ମାଆର କଥା ବି ଶୁଣିଲେ ଆପଣମାନେ। ଆଉ ହେଟା ସେ କହୁଛନ୍ କାଁଟା ଏଇଟା ପୁଅ ଜନମ କରିକିରି ବା ଦୁଃଖ ରାଗ ପାଉଛେଁ ଲୋ ମୁଇଁ କହିକିରି। ପୁଅ ଜନମ କରିକିରି ବେଲେ ଦାଦା ନେଇ ଆମର୍ ଇ ମାନେ ଖାଲି ରାତି ବୁଲୁଛନ୍ କହୁଛ, 12-1 ବଜେ ତକ୍ ବୁଲୁଛନ୍। ମାନେ ତାକର୍ ସେ ପ୍ରୋଗ୍ରାମ୍ କାକାଟା ମାନେ ହଉଛେ, ସେ ରାମାୟଣ ପ୍ରୋଗ୍ରାମ୍ କାକାଟା ମାନେ ଯେନ୍ଥିକି ତାହାକୁ ଦରକାର ନାଇଁ ନ ଯିବାର୍। ଦେଖ, ସେଥି ତ ପଇସା ପତ୍ର କିଛି ନା ଆସବାର୍, ସୋ ଦେଖି ବୋଲି ଯାଉଛନ୍। ଆଉ ସେନୁ କିନି ଅଧ ରାତି ରାତି କରି ଆସୁଛନ୍। ଆଉ ଆସିଲେ କିନି ସେମାନେ ଫେର୍ ସେ ଟାଇଟ୍ ଖଟଖଟଉଛନ୍ ହେଲା। ବେଲେ ଆମେ ତ ଏତ୍କି ଦୂରେ ରହିଲିନ, ମୋର୍ ଏତ୍କି ଦୂରକେ ଶୁଭାଏ ନାଇଁ। ଆଉ ମୁଇଁ କ୍ରିଷ୍ଣା ଲାଗି କିନି ଫୋନ୍ ମାନେ ସାଇଲେଣ୍ଟ କରିଦେଇଥିସି। ଆଉ ମୁଇଁ କାଣା ଭାବସିଁ ଜାନିଛନ୍ କେଁ, ଯଦି ଜଣେ ବୁଲୁଛି ବେଲେ ତାର୍ ଲାଗି କବାଟ ଖୋଲବାର୍ କେ କିଏ ଜଣେ ଚେତିକିରି ବସିଥିବା ଆଉ ରାତି ଆସିଲେ ସେ କବାଟ ଖୋଲମି ବୋଲି। ଏଖେନ୍ ଜଣେ ଯଦି କମେଇ ଯାଉଛି ନାଇଁ, ଆମର୍ ଘରଟା କମେଇ ଯାଇଛି, ଆମେ ଜୁଗିଥିସି, ଆସିଲେ ଖୋଲମି ବୋଲିକିରି ଜଣେ ଜୁଗିଥିବା। ବାକି ଜଣେ ବୁଲିଯିବା ଯେ ସେ ବୁଆ ନାଇଁ ମୋର୍ ବର୍ ବୁଲି ଯାଇଛି, ଏର ଟାକିଥିସି, ଆଇଲେ କବାଟ ଖୋଲମି ବୋଲିକିରି କିଏ ଜୁଗିଥିବା ଆପଣମାନେ କହୁନ୍? ପୁରା ହେଟା ଅନ୍ୟାୟ କଥା ହେ କି ନୁହେଁ? ବେଲେ କିନି ହେଥିର୍ଲାଗି କିନି ମୁଇଁ କିନି ମା'କେ ବି ସବୁବେଲେ ମନା କର୍ସି, ମା'କେ ବି ସବୁବେଲେ ଆମେ ଘରେ ସଭେ ଗାଏଲ୍ ଦେସୁଁ କି ତୁମେ କବାଟ ନାଇଁ ଖୁଲବ ଗୋ ବୋଲିକରି। ଆଏଜ୍ ଯଦି କବାଟ ନାଇଁ ଖୁଲଲ ହେଁ ବେଲେ ସେ କାଲ୍କେ ଡରବା ଯିବାର୍ ଲାଗି ବୁଲି ଇବା ନାଇଁ ଗାଈ ମାନେ ତ କବାଟ ନାଇଁ ଖୁଲନ୍, ମୁଇଁ ନାଇଁ ଯାଏ ବୋଲିକରି ସେ ଡରତା କିନି। ଲେକିନ୍ ନେଇ, ମା କିନି ଫଟନୁ ଯିସନ୍ ଆଉ କବାଟ ଖୋଲି ଦେସନ୍, ଖୋଲିଦେବେ। ଆଉ ତାପରେ କହିବେ ଯେ ମତେ ନାଇଁ ଲାଗ୍ବାର୍ ଲୋ, ଏନ୍ତା ସେନ୍ତା ହେଁ, ମତେ ଉସିନ୍ଦ୍ରା ଲାଗି ଭଲ୍ ନାଇଁ ଲାଗ୍ବାର୍, ମୁଇଁ ତାର୍ ଲାଗି ମରିଯାଉଛେ କବାଟ ଖୋଲି ଖୋଲି ହେଁ। ବେଲେ ମୁଇଁ ତାହାକୁ ମନା କଲେ ବି ସେ ନାଇଁ ମାନନ୍। ଘରର୍ ସଭେ ସରିଗଲୁନ, ତାକର୍ ଝିମାନେ ବି ସଭେ ସରିଗଲେନ କି ନା ଖୁଲବୁ ନା କବାଟ, ସେ ଯେନ୍ତା କର୍ବା କର୍ବା ବୋଲିକିରି। ବାକି ନାଇଁ ମାନନ୍, ସେ ଖୋଲସନ୍। ବହୁତ ମମତାମୟୀ ମାନ। ବାକି ଦେଖ, ଦେହ କାହାର ଖରାପ ହଉଛେ, ତାକର୍ ଖରାପ ହଉଛେ। ରାତି ଥରେ ବୁଢ଼ା ବୁଢ଼ୀ ବୋଲିକିରି ମାନେ ନାଇଁ ନନ୍, ଇ ଲୋକ୍ ବି ଦେଖବ ରାତି କିନି ଶୁଇଥିବ ଆଉ ଉସିନ୍ଦ୍ରା ହେଇଯିବ କିନି, ମାନେ ଚେତିଯିବ ବୋଲେ ଆଉ ଝୁମରା ନାଇଁ ଲାଗେ ବୋଲେ ରାତ ସାରା ଉସିନ୍ଦ୍ରା ହେବ। ଆଉ ବେଲେ ତାକର୍ ବି ହେନ୍ତା ପ୍ରୋବ୍ଲେମ୍ ହଉଛେ, ଉସିନ୍ଦ୍ରା ହଉଛନ୍ ଆଉ ତାପରେ କିନି ବ୍ଲଡ଼ ପ୍ରେସର୍ ବଢ଼ି ଯାଉଛେ। ମାନେ ଗୁଟେ ମା ଚାହିଁଲେ କିନି ମାନେ ଛୁଆ ଗୁଟେକେ ସୁଧରେଇ ବି ପାର୍ବା ଆଉ ବିଗଡ଼େଇ ବି ପାର୍ବା। ଯଦି ସେ ଷ୍ଟାର୍ଟିଂରୁ ଇ ଜିନିଷଟା ମାନେ ଟିକେ କଡ଼ା ହେଇକରି କରିଥିତେ କିନି ବେଲେ ଇ ବୁଲି ଯିବାଟା ଏଜ୍ ଛାଡ଼ି ନେଇଥିତେ। ଏତ୍କି ଦିନ ତକ୍ ଯେନ୍ ତାକର୍ ଚାଲ୍ ଚଲନ୍ ହଉଛେ କିନି ବୁଲି ଯିବାର୍, ଇଟା ମାନେ ସେ ଇହାଦେ ନାଇଁ କରତେ। ଇହାଦେ ତାପନେ ଦୁଃଖ ପାଉଛନ୍ କିନି କହନ୍। ଆମେ ଯେତେ ଇହାଦେ ମୁଇଁ ବି ସୁଧରାମି କହିଲେ ସୁଧରେଇ ନାଇଁ ପାର୍ବାର୍। ଆପଣମାନେ କହେସନ୍ କିନି ବୁଝାବ ମହାରାଜକେ, ବୁଝେଇକିରି ସବୁ କହେବ। କେତେଟା ସରିଗଲାନ ବୁଝେଇକରି, 12-13 ବରଷ ହେଲାନ ପରେ। କାଣା ଆପଣମାନେ ଭାବୁଛନ୍ ମୁଇଁ 12-13 ବରଷ ଖାଲି ତାର୍ ସାଙ୍ଗେ ଝଗଡ଼ା ହେଇଛେଁ ବୋଲିକରି? ହେନ୍ତା ନୁହେଁ। ମୁଇଁ ବି ବହୁତ ମାନେ ଉପାୟ କରିକିରି ଦେଖିଛେଁ, ବହୁତ ସାରା ବୁଝେଇ କରି ଦେଖିଛେଁ। ଘର ଭର ସଭେ ସରିଗଲୁ ବୁଝେଇ ବୁଝେଇ, ବାକି ସେ ମନୁଷଟା ବୁଲବାରଟା ନାଇଁ ଛାଡ଼ଲେ ରାତି। ତ ହେଟା ବେଲେ ଦିନେ ଦିନେ ଏନ୍ତା ହେସି କି ବଢ଼ିଆ ଶୋଇସନ୍ ରାତି। ହେଁ, କେବେ ତ ଜିନ୍ଦଗି ଥି ଆଜ୍ ତକ୍ ସାଙ୍ଗେ ଖାଇଲୁ ବୋଲି ମୁଇଁ ନୁହେଁ ଜାନେ। ଦିନ ବେଲେ କେନ୍ ଦିନେ କେନ୍ତା ସାଙ୍ଗେ ଖାଇ ଦଉଛୁଁ, ବାକି ରାତି କିନି ଆମେ ବଛରେ କେ ଥରେ ଅଧେ ବେଲେ ହେନ୍ତା ସାଙ୍ଗେ ଖାଉଥିମୁ। ନାଇଁ ତ ପ୍ରାୟ ଦିନେ କିନି ସେ ପଛେ ଖାଏସନ୍, ମୁଇଁ ଆଘ ଖାଏସି। ସେ କେତେବେଲେ ଖାଏସନ୍ ଯେ ବି ମୁଇଁ ନାଇଁ ଜାନେ। ରାତି ମୁଇଁ କେବେ ବାଢ଼ି କରି ବି ତାହାକୁ ନାଇଁ ଦିଏ, ମୁଇଁ ତ ଜାନେ ନାଇଁ ସେ କେତେବେଲେ ଆଏସନ୍ଟା। ତ ହେଥିର୍ଲାଗି ମୁଇଁ ଟାଇଟ୍ର ଭିତର ଆଡ଼ୁ ଏଥର ଟାଇଟ୍ ଖାପୁଛେଁ। ଟିକେ ଡର୍ ଲାଗ୍ସି, ଦୁଇ ମାଇ ପିଲା ଶୁଇସୁଁ କିନି ବୋଲେ ଟିକେ ଡର୍ ଲାଗ୍ସି ବୋଲେ ମୁଇଁ ଭିତର ଆଡ଼ୁ ଟାଇଟ୍ ଖାପିକିରି ଶୁଇସି। ତ ସେ ମା ସେ ବାହାରର ଟାଇଟ୍ ଖୋଲୁଛନ୍ ଆଉ ମୁଇଁ ଭିତର ଟାଇଟ୍ ଖୋଲୁଛେଁ। ମାନେ ମୁଇଁ ବି ଉସିନ୍ଦ୍ରା ହଉଛେଁ, ସେ ବି ଉସିନ୍ଦ୍ରା ହଉଛନ୍। ମୁଇଁ ତ କହେସି ଏମାନଙ୍କୁ, ତୁମେ ଯଦି ବୁଲିଯିବ ବୋଲେ ଏନ୍ତା ଯ ଯେ ତୁମେ ରାତ ଭର ନାଇଁ ଆଇବ, ଯେନ୍ତାକି ଆମେ ହେଲେ କମ୍ ସେ କମ୍ ଆରାମସେ ଶୋଇପାରମୁ। ଆଉ ଯଦି ଆସ୍ବ ବେଲେ ବି ତୁମେ ଟାଇଟ୍ ଖୋଲିକିନା କହେବ, ଯେନ ଯେନ୍ ଜାଗା ପାଏବ ସେନ ଶୁଇବ, ଆଉ ଟାଇଟ୍ ଖୋଲ ଯେ ମୁଇଁ ଶୁଇମି ନା କହେବ କହିକିରି। ତ ସେ ଏଥର ହେନ୍ତା ଦିନେ ଦୁଇ ଦିନ ମୁଇଁ ରିସ୍ମି ହେଲି କିନି। ଆଉ ଗୁଟେ କଥା କହେମି, ସତ୍ କଥାଟେ କହୁଛେଁ, ଏଥି ଫେର୍ ବୁରାଇ କରୁଛେ ନା କହେବ, ସତ୍ କଥା ଗୁଟେ କହୁଛେଁ। ଦେଖ, ଇତାକର୍ନ କିନି ମୁଇଁ କାଁ ହେଲା ଯେ ରହିପାରିଲି କହେମି? ଇତାକର୍ନ ମୁଇଁ ଇଥିର୍ଲାଗି ରହିପାରିଲି ଯେ କିନି ମାନେ ମୁହୁଁର୍ ଜୋର୍ ନାଇଁ ବଲସନ୍ କେଁ, ସେ ପଦେ କହିଲେ ମୁଇଁ ଦୁଇ ପଦ୍ କହେସିଁ ବୋଲିକିରି ତାକର୍ନୁ ଜିତି ପାର୍ସିଁ। ଆଉ ଯଦି ମୁଇଁ ସେ ପଦେ କହିଲେ ମୁଇଁ ଯଦି କଲେ କଲ୍ ରହିଯାତି କିନି ବେଲେ ଇ ଆଉ ଟିକେ ଅନ୍ୟାୟ କରତେ। ବେଲେ ହେଥିର୍ଲାଗି କିନି ମୁଇଁ ଟିକେ ମାନେ ସେ ପଦେ କହିଲେ ମୁଇଁ ଦୁଇ ପଦ୍ ଏତ୍କା ବଢ଼େଇ ଚଢ଼େଇକିରି କହେସିଁ ବେଲେ ସେ ତୁନ୍ ପଡ଼୍ସନ୍। ମାନେ ଗଲତ୍ ହିଁ କହେସିଁ, ଯଦି ସେ ଭଲ୍ ଥିତେ ବେଲେ ମୁଇଁ ବି ଝୁକିକିରି ରହେତି, ବାକି ହେନ୍ତା ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ତାକର୍ନ ରହିପାର୍ସିଁ। ଆଉ ମୁଇଁ ହେଥିର୍ଲାଗି ରିସ୍ମି ହେସି ବେଲେ କିନି ସେ ଟିକେ ମାନେ ଇଏ ହେସନ୍ କି ହଁ ନାଇଁ ଇ ଏନ୍ତା କହିଛି, ମାନେ ମୁଇଁ ଆଉ କବାଟ ଖୋଲିକିନା କହେଁ ବୋଲି। ତ ଏଇଟା 2-3 ଦିନ ହେଲାନ କିନି ସେ କବାଟ ଖୋଲିକିନା କହେବାର୍, ଆସିକିରି ସୋଫାନ ଶୋଉଛନ୍। ଯେତେବେଲେ କ୍ରିଷ୍ଣା କୁଁ କାଁ କର୍ସି କି ଯେତେବେଲେ ମୁଇଁ ଦାଣକେ ବାଟକେ ବାହାରସି, ହେତ୍କି ବେଲେ ସେ ଫେର୍ ଢୁକସନ୍ ଆଉ ଶୁଇସନ୍। ବାକି ହେତ୍କି ବେଲେ ବି ମୁଇଁ ତାହାକୁ ବହୁତ ଗାଏଲ୍ ଦେସି। ତ ହେନ୍ତା ବେଲେ କେହି ବି ଗାଏଲ୍ ଦେବେ, ହେଁ, ଛୁଆ ଅଛି, ମାଏଝି ଅଛି ବା ଘର୍ ଦୁଆର ଅଛି, ମା'ଟି ଅଛି, କେତେବେଲେ ଭଲ୍ ମନ୍ଦ, କେତେବେଲେ ତାହାକେ ଭଲ୍ ଲାଗ୍ଲା ନାଇଁ ଲାଗ୍ଲା। ମରଦ ପିଲା ଗୁଟେ ଘରେ ଥିବା ଜରୁରୀ ହେ କି ନି? ଦାଦା ତ ଇଟା ଯାଉଛନ୍, ବୁକିଂ ମାନେ ଯାଉଛନ୍, ହେ ଘରେ କେହି ନି, ଖାଲି ମାଇଝି ଟୁକେଲ୍ ଚାରିଟା ଅଛନ୍। ବେଲେ ହେ ସବୁ ବି ଭାବନା ନାଇଁ ହେନ, ଗୁଟେ ଜଣଙ୍କର ଦେହେଁ ଥିବେଲେ ଆଉ କାଣା କରିପାର୍ମା କହୁନ୍? ମା'କେ ଭଲ୍ ନାଇଁ ଲାଗୁଥାଇ, ସେ କହୁଥିଲେ କି ନାଇଁ ଯା ରେ ବାବୁ ରାତିର୍ ବେଲେ କାହିଁ, ମତେ ଟିକେ ଅଏନ୍ ନାଇଁ ଲାଗ୍ବାର୍ ବୋଲି। କେତେବେଲେ କାହାକେ କେନ୍ କଥାଟେ ହେଇଯିବା, ଫଟ୍ ନୁ କେନ୍କେ ନିଆଁ ଲାଗ୍ବା, କେନ୍ତା କରବ କହ ତ, ଲୋକ୍ ଗୁଟେ ନାଇଁ ଥିବେ ଘରେ ବେଲେ। ତ ହେଥିର୍ ଲାଗି କିନି ବେଲେ ଇ ଘରେ କିନି ହେଥିର୍ ଲାଗି ମାଇଝିମାନଙ୍କୁ ମାନେ ଲୋକ୍ ବନବାର୍କେ ପଡୁଛେ। କାଁ କରବ, ହେନ୍ତା ଇଟା ଚାଲିଛି, ମାନେ ସିଚୁଏସନ୍ଟା ହେନ୍ତା ହଉଛି ବୋଲିକରି। ତ ବାସ୍ ଦେଖୁନ୍, ମୁଇଁ ବଢ଼ିଆ ରେସିପି ସେୟାର କରମି କହୁଥିଲି, ଆଜି ଦେଖ ମୋର୍ ଇ କଥା ମାନକର୍ ଥି ସରିଗଲାଟା। ତ ଇନ ମୁଇଁ କିନି ଖାନା ବହରେଇ ଦେଇଛେଁ। କୋବି ତରକାରୀ ମୁଇଁ କେନ୍ତା କୁକର୍ ଥି ରାନ୍ଧଲି, ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲର୍, ଆଉ 6 ବଜିକିରି 2 ମିନିଟ୍ ହଉଛେ। ତ ଇହାଦେ କିନି ମୁଇଁ ପଲଙ୍କର ଯାହା ବି ଦରବ ଅଛି ସବୁ ବହରାମି। ଇ ପଲଙ୍କକେ କିନି ଏନ୍ତା ଟିକେ ଏନ୍ତା କରି ଦଶାମୁ, ମାନେ ଦୁହି ଆଡ଼େ ଯେନ୍ତା ଗ୍ୟାପ୍ ଥିବା ହେଲେ କିନି ବେଡସିଟ୍ ଦସେଇ ହେବା। ସେ ତରାକେ କାନ୍ଥି ହେଇଯାଉଛେ କିନି ବେଲେ ଉତରିବାର୍ ଲାଗି ବି ଅସୁବିଧା ହଉଛେ, ଆଉ ବେଡସିଟ୍କେ ଦଶାବାର୍କେ ବି ଅସୁବିଧା ହଉଛେ। ନାନୀକେ ଘାଏ ଡାକିଛେଁ, ଆସ କରି ଲାଗବ ବୋଲି, କାଁଜେ ବୋଲେ ମୁଇଁ ଏକଲା ନାଇଁ ପାରେ, ବହୁତ ସାରା ସାମାନ ଅଛି। ଚାଲୁନ୍ ଫେର୍ ମୁଇଁ କରସି।
ଯେନ୍ ହିସାବରେ ପଲଙ୍କଟା ପଡ଼ିଛେ କିନି, ସେ କାନ୍ଥି ତରା ଆଡ଼କେ ବେଡସିଟ୍ ଦଶାବାରଟା ବଡ଼ା କଡ଼ା ହଉଛେ। ମାନେ ଇଆଡ଼ଟା ତ ଦସେଇ ପକାବ, ବାକି ସେ କାନ୍ଥି ତରା ଆଡ଼କେ କିନି ବେଡସିଟ୍ ଦଶାବ ବୋଲେ ବହୁତ ଅସୁବିଧା ହେବାର୍କେ ପଡୁଛେ, ଚଢ଼ବାର୍କେ ପଡୁଛେ। ଚଢ଼ଲେ ବି ଟିକେ ଅଏନ୍ କରି ବେଡସିଟ୍ଟା କୁଚି ନାଇଁ ହେବାର୍ ସେ କାନ୍ଥି ଆଏ ବେଲକେ। ତ ହେଥିର୍ଲାଗି ମତେ ହଦରା ଲାଗିଯାଇଥିଲା ନ, ବେଲେ ହେଥିର୍ଲାଗି କିନି ମୁଇଁ ଆଜକା ଭାବଲି କି ନାଇଁ, ପଲଙ୍କକେ ମଝାନେ ଟିକେ ଖସରେଇ ହେବା ବୋଲି। ବାକି ସବୁ ଦରବ ସରବ ନାଇଁ ଅଲଗାବ ବୋଲେ କିନି ଇ ସବୁ ବିଲକୁଲ ବି ଖସରେଇ ନାଇଁ ହୁଏ। ଆଉ ଟନଟନିଆ ପଲଙ୍କ ଏ। ଆପଣମାନେ ତ ଜାନିଛନ୍, ଇ ପଲଙ୍କକେ ଦୁଇ ଲୋକ୍ ଚାର୍ ଲୋକ୍ ହେଲେ ଯାଇକିରି ଅଲଗେଇ ହେବା। ବାକି ସବୁ ସାମାନ ଯଦି ମୁଇଁ ଅଲଗେଇ ଦେମି କିନି ବେଲେ ମୁଇଁ ନାନୀକେ କହିଛେଁ ଆସ୍ବ ଘାଏ ଖସରାମା ବୋଲି, ଟାଇଲ୍ସ ଫେର୍ ବେଲେ ଆରାମସେ ଖସରି ଯିବା। ତ ଇଟା ଦେଖୁନ୍, ସବୁ ମୋର୍ ଶାଶ୍ ଘରର୍ ଖୁରିଗିନା ଦେଇଥିଲେ, ମୋର୍ ମା ଘରର୍ ଖୁରିଗିନା ସବୁ ଇନ ମୁଇଁ ଭରି ଦେଇଛେଁ। କେତେ ଲୋକ୍ କହେସନ୍ କି ପଲଙ୍କର ବକ୍ସ ଦେଇକିନି ଖୁରିଗିନା ନାଇଁ ଭରନ୍ ବୋଲି, ବାକି ଭରି ତ ଦେଇଛେଁ। ବକ୍ସ ତ ହେଥିର୍ ଲାଗି ହିଁ ଥିସି କି ଦରବ ସରବ ସବୁ ରଖି ହେବା ବୋଲି। ତ ହେଥିର୍ ଲାଗି ମୁଇଁ ଭରି ଭୁରା ଦେଇଛେଁ। ଟ୍ରେ ଫ୍ରେ ସବୁ ଅଛି ଏଥି, ଲୋକ୍ ବାକ୍ ଆଇଲେ ବହରାସି, ନାଇଁ ହେଲେ ଥିସି। ତ ମୋର୍ ଡିନର୍ ସେଟ୍ ଗୁଟେ ବି ଅଛି। ଇହାଦେ ମୁଇଁ କିନି ଗୁଟେ ଜିନିଷ୍ଟେ ମଗେଇଛେଁ। ଗୁଟେ ଜିନିଷ୍ ବୋଲେ ଆଉ କାଣା ଲୁକାମି, କହିଦଉଛେଁ, ଡାଇନିଂ ଟେବୁଲ୍ଟେ ମଗେଇଛେଁ ଆମାଜନ୍ରୁ। ତ ସେଥିର୍ଲାଗି ମତେ ଡିନର୍ ସେଟ୍ ଗୁଟେ ବି ଦରକାର ଥିଲା, ତ ମୋର୍ ପାଖେ ଥିଲା। ତ ମୁଇଁ ଭାବୁଛେଁ ଆଜକା ସେଟାକେ ନାଇଁ ରଖେଁ ଆଉ ବହରେଇକିରି ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେନ୍ତାଟା ଅଛି ଏଟା। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତା ସବୁ ଏଇଟା ମାନେ ବହରେଇକିରି ତାପରେ କାଁ କହେସନ୍ ଯେ ତରା କରିଦେମି ପଲଙ୍କକେ। ଆଉ ଇହାଦେ ମୁଇଁ ଗୁଟେ କଥାଟେ ସୋର୍ କରୁଥିଲି, କାଲ୍ ମତେ ଜଣେ କାଁ ପ୍ରଶ୍ନଟେ ପଚାରିଥିଲେ, ଏକ୍ୱାଗାର୍ଡ଼ ବିଷୟରେ ପଚାରିଥିଲେ କି ତମର ଏକ୍ୱାଗାର୍ଡ଼ କାଁ କମ୍ପାନୀର ଆଏ ବୋଲିକରି। ତ କିଏ ଜାନିଛେ ଭାଇ କାଁ କମ୍ପାନୀର ଆଏ ଯେ, ମୁଇଁ ତ ନାଇଁ ଜାନି, ବାକି ଏକ୍ୱାଗାର୍ଡ଼ ଲେଖା ହେଇଛେ। ଆଉ କାଁ କହେସନ୍, କେତେ ଲିଟର ଆଏ ଯେ ବି ହେଟା ବି ମୋର୍ ସୋର୍ ନାଇଁ ହେବାର୍। ମତେ କିନି ଜଣେ ଏଇଟା ଘିନି ଦେଇଥିଲେ, ଘିନି ପଇସା ମୁଇଁ ଦେଇଥିଲି, ବାକି ଜଣେ ସେନ ତାପନେ ଘିନିକିରି ହିଁ ପଠେଇ ଦେଇଥିଲେ ମୋର୍ ନିକେ। ତ ହେତ୍କି ମୋର୍ ମାନେ ନଲେଜ୍ ନାଇଁନ ସେଥିକି କାଣା ଅଛି କାଣା ନି, ପାଏନ୍ ବାହାରଲା, ପିଇଲା, ସରଲା, ହେନ୍ତା ଏ। ତ ଦେଖୁନ୍, ଏଇଟା ପଲଙ୍କକେ ମୁଇଁ ଟିକେ ଟସ୍କେ ଟୁସ୍କା ଦେଖୁଛେଁ, ଭାଏଲ୍ ପାରମି କେଁ ବୋଲି, ବାକି ନାଇଁ ହେଲା। ତ ଫେର୍ ଇନର୍ ସାମାନକେ ମୁଇଁ ସବୁ ଫେର୍ ଅଲଗାମି ହେଲେ ଯାଇ। ଆଉ ଅଲଗି ଅଲଗା କରି ତାପରେ ନାନୀକେ କହିଛେଁ, ନାନୀ ଖୁରିଗିନା ଟିକେ ମାଜବେ ଆଉ ଆଏବେ, ତ ଟିକେ ଲେଟ୍ ଲାଗ୍ବା ତାହାକୁ। ତ ହେତ୍କି ବେଲେ ତକ୍ ମୁଇଁ ସବୁ ବହରଉଥିସି କହେଲି। ତ ଇ ତାର୍ ମୁଡ଼୍ ଆଡ଼େ ବି କିନି ବହୁତ୍ କପଡ଼ା ଅଛି, ମାନେ କନ୍ଥା, ପଟିଆ, କମଲ୍, ଇଟା ମାନେ ସବୁ ମୁଡ଼୍ ଆଡ଼େ ଭରି ଦେଇଛେଁ। ତ ସେଟା ମାନେ ନାଇଁ ବହରଉଁ, ସେଟା ବହରାଲେ ବହୁତ କାମ୍ ଲାଗ୍ବା, ମାନେ ପୁରା କିଛି କିଛି ଭର୍ଲା ହେଇଛେ। ତ ଏତ୍କିଟା ବହରେଇକରି ଏକା ଆମେ ଏଟାକେ ଖସରାମୁ। ତ ଯାହା ବି ଆପଣମାନଙ୍କର ସାଙ୍ଗେ ମୁଇଁ ଆଜ୍ କହେଲି, ହେଇଥିବା କେତେ ଲୋକକୁ ଖରାପ ଲାଗ୍ସି। କାଣା ହେସି ନା, କେତେ ଲୋକ୍ କହେସନ୍ କି ସୋସିଆଲ୍ ମିଡ଼ିଆରେ ଏସବୁ ନାଇଁ କହେବ ବୋଲିକରି। ବାକି ଆଜ୍ ମା କହୁଥିଲେ, ଠିକ୍ ଭିଡ଼ିଓ ବି କରୁଥିଲେ କିନି ବେଲେ ହେଥିର୍ଲାଗି ଆପଣମାନଙ୍କୁ ଟିକେ ଶୁନେଇଦେଲି। ମାନେ ଇଥିର୍ଲାଗି ଶୁନାଲି ଯେ କିନି ମୁଇଁ ଖାଲି ତାକର୍ ଦୁଶ୍ମନ୍ ନୁହେଁସି, ମୁଇଁ ତାକର୍ ଭଲ୍ ଲାଗି ବି ଚିନ୍ତା କରସି ବୋଲିକିରି ଏସବୁ କହେସି। ତାକର୍ ମାଟା ଯେନ୍ କହୁଛନ୍, ତାକର୍ ମା କଥା ବି ଯେନ୍ ଶୁନଲେ ଆପଣମାନେ, ସେ ବି କାଏଁଥିର୍ ଲାଗି କହୁଛନ୍? ତାକର୍ ଭଲ୍ ଲାଗି କହୁଛନ୍। ତାହାକୁ ହେତ୍କି ବାଧୁଛେ ତାକର୍ ଲାଗି ବୋଲି କହୁଛନ୍। ତ ହେଥିର୍ ଲାଗି ମୁଇଁ ଏନ୍ତା ଜିନିଷ୍ ମାନେ ଯେତେବେଲେ ଦେଖ୍ସି ନା, ତ ମୁଇଁ ଭାବସିଁ ଗା କି ହଁ, ପିଲା ଜନମ୍ କରିକିରି ହେଲେ ଆଜକାଲ୍ କିଏ ସୁଖୀ ଅଛେ, ହେଁ? ଦେଖୁଛ ତ ଆଦି ଦୁଃଖ, ହେଁ? ଗୁଟେ ପିଲା ଦେଖ, ଗୁଟେ ମା'ର୍ ପେଟୁ ଜନମ୍ ହେଇକିରି ବି ଜଣେ ଅଲଗା ଆଉ ଜଣେ ଅଲଗା ହେଇସନ୍। ପାଞ୍ଚଟା ଆଙ୍ଗ୍ଠି ସମାନ ନାଇଁ ଥାଏ ଯେନ୍ତା ନେଇକେ, ହେନ୍ତା ଛୁଆମାନେ ବି ସବୁଟା ସମାନ ଗୁଣର ନାଇଁ ଥାନ୍। ତ ହେନ୍ତା ହେସି। ତ ଦେଖୁନ୍, ଏଟା ମାହି କହୁଛେ ଇଟା ଏରେ ଆଜା ମୁଇଁ ଲେହେଙ୍ଗାକେ ପିନ୍ଧବି।
ଗା ବୋଲିକରି। ତ ଏଇଟା ମୁଇଁ ତାହାକେ ପିନ୍ଧେଇ ଦଉଛେଁ, ଧର ପିନ୍ଧଲେ ବୋଲି। ମୁଇଁ କହୁଛେଁ ତାହାକେ, ଯାହା ବି ଅଛି ବେଟା, ଡ୍ରେସ୍ ଅଛି, ଲେହେଙ୍ଗା ଅଛି, ସବୁ ତୁଇ ପିନ୍ଧବୁ, ଟିକେ ବଡ଼ ହ ଆଉ କହିକିରି। ନିମା ମେଘାକେ ତ ମୋରଟା ମାନେ ମନକେ ନାଇଁ ଆସେ, ସେମାନେ ଟିକେ ଅଲଗା ଟାଇପ୍ର ପିନ୍ଧସନ୍ କିନି, ବେଲେ ହେଥିର୍ଲାଗି ମୁଇଁ ତାହାକେ କହୁଛେଁ କି ନାଇଁ, ଆଉ ତୁଇ ପିନ୍ଧବୁ ଇଟା ମାନେ। ଆଉ କ୍ରିଷ୍ଣା ବଡ଼ ହେବାର୍କେ ଲାଗିଛେ, ଛାଡ଼, କେବେ ବଡ଼ ହେବା ଯେ ନାଇଁ କେଁ। ତ ସେ ପିନ୍ଧିଛେ ଏଇଟା ଦେଖୁନ୍। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଇତାର ପରେ ମୁଇଁ ଯେନ୍ତା ରଖଲି ପଲଙ୍କକେ, କେନ୍ତା ରଖଲି କାଣା, ସେଟା ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ସେ ଭିଡ଼ିଓକେ ବି ଦେଖିବେ। ଆଉ ପ୍ଲିଜ୍ ଲାଇକ୍ ନା କରବାର ଆପଣମାନେ ଲାଇକ୍ ଟି କରିଦେବେ। କମେଣ୍ଟର ରିପ୍ଲାଏ ବି ମୁଇଁ ଦଉଛେଁ, କାଲିର ଭିଡ଼ିଓର ସବୁ କମେଣ୍ଟର ରିପ୍ଲାଏ ମୁଇଁ ଦେଇଛେଁ, ଆଉ ଚେଷ୍ଟା କରମି ଆଜିର ଭିଡ଼ିଓରେ ବି କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ତ ଆପଣମାନେ ଯେନ୍ଟା ବି ଯଦି କିଛି ପଚରାବାର ଅଛି ବେଲେ ମତେ ଇନ ପଚରେଇ ପାରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।